ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନନ୍ଦାରୟତେ ବଲିଞ୍ଚଲୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲଙ୍କଲୟତେ କାରୁଣ୍ୟମାତନ୍ମତେ ମ୍ଳେଚ୍ଛାନମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ। ଋଷିବାଣୀ ମନୁଷ୍ୟର କଲ୍ୟାଣ ନିମିତ୍ତ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଯେଉଁମାନେ ଏହି ଅତ୍ୟଳ୍ପ କାଳ, ଅତି କମ ସମୟ ଟିକିଏ ଏହି ବାଣୀ ଶ୍ରବଣ କରିବା ପାଇଁ ଏବଂ ତଦନୁସାରେ ନିଜର ଜୀବନଯାପନ କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତି ବା ପ୍ରୟାସୀ ହୁଅନ୍ତି, ସେମାନେ ନିଶ୍ଚିତ ଭାବରେ କଲ୍ୟାଣାସ୍ପଦ ହେବେ। ଦେଖନ୍ତୁ, ପକ୍ଷୀମାନଙ୍କ ଭିତରେ ଯେଭଳି କୁଆଟି ଚଣ୍ଡାଳ, ଅର୍ଥାତ କ'ଣ ସେ କରେ? ସ୍ୱାଦିଷ୍ଟ ଫଳରେ ନିଜର ଚଞ୍ଚୁ ଆଘାତ କରେ, ମଳରେ ପୋକ ପଡ଼ିଥିଲେ ସେଗୁଡ଼ିକୁ ଯାଇ ଫେରେ ନିଜ ଚଞ୍ଚୁରେ ଖାଏ, ପାଚିଲା ଅମୃତ ଭଣ୍ଡାକୁ ଆସି ବସି ସେଠାରେ ବି ଚଞ୍ଚୁ ଆଘାତ କରେ, ପାଚିଲା ଫଳରେ ବି ଚଞ୍ଚୁ ଆଘାତ କରେ, ଭଗବାନଙ୍କ ପାଇଁ ଯାଉଥିବା ଭୋଗ ଉପରକୁ ମଧ୍ୟ ଲମ୍ପ ମାରି ଚଞ୍ଚୁ ମାରେ, ଥଣ୍ଟକୁ ମାରିଦିଏ। ତେଣୁ ପୁରାଣ ଯୁଗରୁ ମଧ୍ୟ କୁଆ ପ୍ରତି ଗୋଟେ ନିନ୍ଦା ରହିଛି। ନିଜେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ମା ସୀତା ଯେତେବେଳେ ମୃଗ ମାଂସ ଖରାରେ ଶୁଖେଇ ଜଗିଥିଲେ, ସେ ସମୟରେ ମା ଜାନକୀ ରାଣୀଙ୍କର ରୂପରେ ମୋହିତ ହୋଇ ଜୟନ୍ତ ମାତାଙ୍କର ସ୍ତନରେ ଚଞ୍ଚୁର ଆଘାତ କଲା। ୟାଠୁ ବଳି ପାପି କର୍ମ ଦୁନିଆରେ ଆଉ କେହି କରିନାହାନ୍ତିଲେ, ନଥିଲେ, ନ ଭୂତୋ ନ ଭବିଷ୍ୟତି। ଏଇ କଥା ଯେତେବେଳେ ରଘୁନାଥ ଜାଣିଲେ, ଲକ୍ଷ୍ମଣ ଠାକୁର ଜାଣିଲେ, ସେତେବେଳେ ଶର ପ୍ରୟୋଗ କଲେ, ଉଡ଼ି ଉଡ଼ି ଗଲା କାକ, ଚତୁର୍ଦଶ ବ୍ରହ୍ମାଣ୍ଡ ବୁଲିଲା, ସମସ୍ତଙ୍କ ପାଖରେ ଶରଣାପନ୍ନ ହେଲା। ରାମଦ୍ରୋହୀକୁ କିଏ ଅବା ରକ୍ଷା କରିବ? ତାପରେ ଆସି ସ୍ୱତଃ ଭଗବାନଙ୍କର ପଦାରବିନ୍ଦରେ ଶରଣାପନ୍ନ ହେଲା। ସେ ତ ହେଉଛନ୍ତି ଅଶରଣ ଶରଣ ମହାପ୍ରଭୁ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇଭଳି ମହାବାକ୍ୟଟିଏ ଶ୍ରୀମଦ ଭଗବତ ଗୀତାରେ ମହାପ୍ରଭୁ ଉଦ୍ଘୋଷଣା କରିଛନ୍ତି। କ'ଣ କହିଲେ? ଅହଂ ମୁଁ, ତ୍ୱାಂ ତୁମକୁ, ସର୍ବ ପାପେଭ୍ୟୋ ସମସ୍ତ ପାପରୁ ମୁକ୍ତି କରିଦେବି, ରକ୍ଷା କରିଦେବି। ମା ଶୁଚ, ତୁ ଶୋଚନା କର ନାହିଁ, ତୁ ଭାବେ ନା, କିଛି ଚିନ୍ତା କର ନା, ମୁଁ ତୋତେ ପରିତ୍ରାଣ କରିଦେବି, ଯେତେ ପାପ କଲେ ମଧ୍ୟ। କିନ୍ତୁ ଶରଣାପନ୍ନ ହେବାର ଯେଉଁ କୌଶଳ, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଅର୍ପିତ ହେଇଯିବା ଯେଉଁ କୌଶଳ ଶାସ୍ତ୍ରରେ କୁହାଯାଇଛି, ତା ପାଇଁ ସାଧନା ହିଁ ଆବଶ୍ୟକ, ଦର୍ଶନ ନୁହଁ। ଦୈନନ୍ଦିନ ଦେଉଳକୁ ଜଣେ ସେବକ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ହୁଅନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର ହୁଅନ୍ତୁ ବା ଯେଉଁ ଆମର ତ ଗାଁ ଗହଳି ସହର ବଜାରରେ ଚାରିଆଡ଼େ ଉପାସନା ମନ୍ଦିର, ବହୁତ ମନ୍ଦିର ଅଛି, ଦେଉଳ ଅଛି। ଯିଏ ଯୋଉଠିକି ଯାଆନ୍ତୁ, ଯିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଭକ୍ତି ଗୋଟେ ସଂସ୍କାରିତ ବ୍ୟକ୍ତିର ହିଁ ହୋଇଥାଏ। ଭକ୍ତି ସମସ୍ତଙ୍କର ହୁଏ ନାହିଁ। କାହିଁକି? ରାମକୃଷ୍ଣ ପରମହଂସ ଦେବ କହିଛନ୍ତି, ଭଗବାନଙ୍କର ବା ଭଗବତୀଙ୍କର କରୁଣା ନହେଲେ ମନୁଷ୍ୟର ହୃଦୟ କେଦାରରେ, ହୃଦୟ କ୍ଷେତ୍ରରେ ଭକ୍ତିର ଅଙ୍କୁରୋଦ୍ଗମ ହୁଏ ନାହିଁ। ସା କିମପି ପରାନୁଭକ୍ତି ଈଶ୍ୱରେ ଅନୁରାଗାତ୍ମିକା ଭକ୍ତି ଶ୍ରେଷ୍ଠା ଚ ଉଚ୍ୟତେ ବୁଧୈଃ। ମହାପ୍ରଭୁଙ୍କ ପାଖରେ ଅନୁରାଗ ହବ। ଆମେ ଆମର ପତ୍ନୀଙ୍କ ପାଖରେ ସମର୍ପିତ, ଆମେ ଆମର ପିତାମାତାଙ୍କ ପାଖରେ ସମର୍ପିତ, ଆମେ ଆମର କର୍ମ ଚାକିରି ପାଖରେ ସମର୍ପିତ, ଆମେ ଆମର ପୁତ୍ରକନ୍ୟାଙ୍କର କଥା ତନ୍ମୟ ହୋଇ ପୁରା ବୁଝୁ, ଟିକିଏ ହେଲେ ଆମେ ଅବହେଳା କରୁନାହୁଁ। କିନ୍ତୁ ଏଇଭଳି ଭାବନା ଈଶ୍ୱରଙ୍କ ପାଖରେ ସୃଷ୍ଟି ହେଲେ ଜୀବ ଏବଂ ମହାପ୍ରଭୁ, ଈଶ୍ୱର ଆଉ ସଂସାର, ଇଏ ଯେତେବେଳେ ଗୋଟିଏ ଲାଇନରେ ଯିବେ, ସେତେବେଳେ ତୁମକୁ ଭକ୍ତି ପ୍ରାପ୍ତି ହବ। ସଂସାରୀ ଈଶ୍ୱରଙ୍କୁ ପାଇବା ଅତ୍ୟନ୍ତ କଠିନ, କାରଣ ସଂସାର ହେଉଛି ଦୁଃଖାଳୟ। ଏଠାରେ ଆସକ୍ତି ଏତେ ଭରପୁର ଭାବରେ ରହିଛି ଯେ ତୁମେ ସଂସାରକୁ ଆସିଲା ମାତ୍ରେ ଆସକ୍ତି ସମୁଦ୍ରରେ ବୁଡ଼ ପକାଅ, ଅର୍ଥାତ ମମୈବ ଗୃହିଣୀ ଗୃହମ୍। ତେଣୁ ଶଙ୍କରାଚାର୍ଯ୍ୟ ଇତ୍ୟାଦି ମହାନ ମନୀଷୀମାନେ ଅତି ସୁନ୍ଦର ଭାବରେ ନିଜର ଅମୃତମୟୀ ଭାରତୀରେ ଲୋକମାନଙ୍କୁ ଶୁଣାଇଛନ୍ତି। କା ତବ କାନ୍ତା କସ୍ତେ ପୁତ୍ର ସଂସାରୋୟମତୀବ ବିଚିତ୍ର। ତୋର ପତ୍ନୀ ବୋଲି କେହି ନଥିଲେ। ତୁ ଯେତେବେଳେ ଯୁବକ ଅବସ୍ଥାରେ ପଦାର୍ପଣ କଲୁ, ସେତେବେଳେ ତୋତେ ପତ୍ନୀ ବୋଲି ବେଦୀ ଉପରେ କିଛି ବ୍ୟକ୍ତି ଗୁରୁଜନ ତୋର ହାତକୁ ଧରେଇ ଦେଲେ, ତୁ ତାକୁ ଗୋଟେ ସ୍ୱୀକାର କଲୁ। ତାର ମୃତ୍ୟୁ ପରେ ତୋର ସିଏ ତୁମର ଆର ଜନ୍ମକୁ ପତ୍ନୀ ହବ କି ନାହିଁ, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସାୟଙ୍କାଳ ସମାଗତେ ନାନା ପକ୍ଷୀ ସମାଗମା ପ୍ରତ୍ୟୁଷେନ୍ୟ ଦିଶಂ ଯାନ୍ତି ଚତ୍ରକା ପରିବେଦନା। ସନ୍ଧ୍ୟାବେଳ ହେଲେ ଗୋଟିଏ ବିରାଟ ବଟବୃକ୍ଷକୁ ଚାରିଆଡ଼ୁ ଚତୁର୍ଦିଗରୁ ପକ୍ଷୀ ଉଡ଼ି ଆସି ବସନ୍ତି। ସୂର୍ଯ୍ୟାସ୍ତ ହେଇଗଲା, ସନ୍ଧ୍ୟା ହେଇଗଲା, ପକ୍ଷୀମାନେ ଆସି ବସନ୍ତି। ସକାଳ ପାଇଗଲେ, ସୂର୍ଯ୍ୟୋଦୟ ହେଲେ, ସୂର୍ଯ୍ୟ କିରଣ ପଡ଼ିଲେ ଯିଏ ଯୁଆଡ଼େ ଉଡ଼ି ଚାଲି ଯାଆନ୍ତି, କାହାର ଆଡ୍ରେସ କାହା ପାଖରେ ରହେ ନାହିଁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।